ଆଉ କିଛି ଦିନ ମଧ୍ୟରେ ଇଷ୍ଟଦେବୀ ମାଆ ମାଣିକେଶ୍ବରୀ ଛତ୍ର ଯାତ୍ରା, ଯାହାକି କଳାହାଣ୍ଡି ସହରର ଭବାନୀପାଟଣା ମୁଖ୍ୟ ଯେଉଁ ସହର ରହିଛି, ସେଇଠି ଦେଖିବାକୁ ମିଳିଛି। ଇଷ୍ଟଦେବୀ ମାଆ ମାଣିକେଶ୍ବରୀର ଯେଉଁ ଛତ୍ର ଯାତ୍ରା ପାଇଁ ଯେଉଁ ଭକ୍ତମାନେ ଅଛନ୍ତି ଏବଂ ତାଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି, ଘଣ୍ଟ ଦଳମାନେ ଆଜି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ସିଧାସଳଖ ଯଦି କହିବା ଯେ ଇଷ୍ଟଦେବୀ ମାଆ ମାଣିକେଶ୍ବରୀ କଳାହାଣ୍ଡିର ଗୋଟେ ପ୍ରସିଦ୍ଧ ଦେବୀ ଏବଂ ଲୋକ ତାଙ୍କର ବହୁତ ବିଶ୍ୱାସ। ତ ଆମେ ସିଧାସଳଖ କିଛି ଲୋକ ଅଛନ୍ତି ଯାହାକି ଘଣ୍ଟ ଦଳରେ ସେମାନେ ବାଦ୍ୟ କରୁଛନ୍ତି, ତ ତାଙ୍କ ସହିତ ସିଧାସଳଖ କଥା ହେବା। ତ ସାର୍, ବର୍ତ୍ତମାନ ଦେଖିବାକୁ ମିଳିଛି ଯେ ଇଷ୍ଟଦେବୀ ମାଆ ମାଣିକେଶ୍ବରୀ ଛତ୍ର ଯାତ୍ରା ଆସନ୍ତା 11 ତାରିଖରେ ରହିଛି। ତ ପ୍ରସ୍ତୁତି ପାଇଁ ଅନେକ ଅନେକ ଜାଗାରେ ଘଣ୍ଟ ଏବଂ ଅନେକ ପ୍ରକାରର ବାଦ୍ୟ ନୃତ୍ୟ ଦେଖିବାକୁ ମିଳିଛି। ତ ଆପଣଙ୍କର ଏଇ ଯେଉଁ ଅଭ୍ୟାସ ରହିଛି, କେମିତି ରହିଛି?
ସାର୍, ଆମେ ହେଉଛନ୍ତି, ଆମର ଘଣ୍ଟଦଳର ନାମ ହେଉଛି ଶ୍ରୀ ଜେନାବୁଢ଼ା ଘଣ୍ଟଦଳ। ଆମେ ପ୍ରାୟ 20 ଦିନ ହେଲା ପ୍ରାକ୍ଟିସ୍ ଆରମ୍ଭ କରିଛୁ, ଯାହାକି ମାଆ ମାଣିକେଶ୍ବରୀଙ୍କ ଛତ୍ର ଯାତ୍ରା। ଆମେ ଏଥିରେ ପ୍ରାୟ 130 ଜଣ ମେମ୍ବର ଅଛନ୍ତି। ଆମର ଦଳରେ ଏଇଟା ଘଣ୍ଟ, ନିଶାନ, ତାସା, ଢୋଲ, ଡ୍ରମ୍ ମିଶିକି ସବୁ ଏଇଟା ମାଆକେ ଆଣବା ଲାଗି ଯେନ୍ ପ୍ରାକ୍ଟିସ୍ କରୁଛୁ। ଆରୁ ଏଇଟା ନିଜର ମନେ ସବୁ ଲୋକ ବଜଉଛନ୍।
ତ ନିଶ୍ଚିତ ଭାବରେ ଯଦି କହିବା କି ଇଷ୍ଟଦେବୀ ମାଣିକେଶ୍ବରୀ ଯେଉଁ ଛତ୍ର ଯାତ୍ରା ରହିଛି, ଯାହାକି 11 ତାରିଖ ଦିନ ସେଇ ଛତ୍ର ଯାତ୍ରା ଯେଉଁ ଜେନାଖାଲରୁ ବାହାରି ପ୍ରସିଦ୍ଧ ଯେଉଁ ମନ୍ଦିର ରହିଛି ମାଆ ମାଣିକେଶ୍ବରୀ ମନ୍ଦିର, ସେଇଠି ଯିବାକୁ ରହିଛି। ଯାହାକି ସେ ମନ୍ଦିରକୁ ନେବା ପାଇଁ ଯେଉଁ ଅଛନ୍ତି ଭକ୍ତ ଏବଂ ଯେଉଁ ତାଙ୍କର ଶ୍ରଦ୍ଧାଳୁମାନେ ଅଛନ୍ତି, ସେ ମଧ୍ୟ ଆଜି ପ୍ରସ୍ତୁତି ଆରମ୍ଭ କରିଛନ୍ତି। ତ ଆମେ ସିଧାସଳଖ ଯଦି ଦେଖାଇବେ, ଏଠି ଦେଖନ୍ତୁ, ତାସା ରହିଛି, ଢୋଲ ରହିଛି, ଅନେକ ପ୍ରକାରର ଯେଉଁ ବାଦ୍ୟ ରହିଛି, ଯେଉଁଟାକି ତାଙ୍କର ଭକ୍ତମାନେ ଏବଂ ଯେଉଁ ଏଇ ଦଳର ମେମ୍ବରମାନେ ଅଭ୍ୟାସ କରୁଛନ୍ତି। ତ ଆମ ସହିତ ସିଧାସଳଖ କଥା ହେବା, ଆଉ ଜଣେ ଅଛନ୍ତି, ତାଙ୍କ ସହିତ କହିବା। ସାର୍, ଯେହେତୁ ଦେଖିବାକୁ ମିଳିଛି ଯେ ଯେଉଁ ବାଦ୍ୟ ଦଳ ରହିଛି, ଅନେକ ପ୍ରକାରର ଦଳ ରହିଛି କଳାହାଣ୍ଡିରେ, ଯେହେତୁ ଆପଣ ଗୋଟେ ଘଣ୍ଟ ଦଳ ଏବଂ ତା ସହିତ ନିଶାନ ବଜାଉଛନ୍ତି, କ'ଣ କେମିତି ରହିଛି ଆପଣଙ୍କର ଏଇ ପ୍ରସ୍ତୁତି?
ଜୟ ମାଆ ମାଣିକେଶ୍ବରୀ, ଜୟ ଶ୍ରୀ ଶ୍ରୀ ଜେନାବୁଢ଼ା। ଆମେ ବହୁତ ପରିଶ୍ରମ କରିକିନା ଆମର ଜେନାଖାଲରୁ ଗୋଟେ ଦଳ ବାହାର କରିଛୁଁ। କାଜେ କି ଦଳ ଆଜି ପତେ ଜେନାଖାଲରୁ ମାଆ ମାଣିକେଶ୍ବରୀଙ୍କ ଛତର ଯାତ୍ରା ବାହାରସି, ମାତ୍ର ଆଜି ପତେ ଏଇ ପାଖେ କେବେ ବି ଘଣ୍ଟ ଦଳ ଗୋଟେ ନେଇ ହେଇଥାଇ। ଆମେ ବହୁତ ପରିଶ୍ରମ କରିକିନା ଏଇ ଘଣ୍ଟ ଦଳକେ ବାହାର କରିଛୁଁ। ଆର୍ ପିଲାମାନେ ବି ବହୁତ ପରିଶ୍ରମ କରିକିନା ବହୁତ ଭଲକିନା ବଜଉଛନ୍। ଆରୁ ଆମର ଯାହା ବି ଆପଣଙ୍କ ଆଶୀର୍ବାଦ ଆଉ ମାଆ ମାଣିକେଶ୍ବରୀଙ୍କ ଆଶୀର୍ବାଦ ହିସାବରେ ଆପଣ ଆସିକିନା ଆମର ଘଣ୍ଟ ଦଳକେ ଦେଖିବେ ଆଉ ଭଲ।
ନିଶ୍ଚିତ ଭାବରେ ଯାହାକି କହିବା କି ଯାହାକି ଇଷ୍ଟଦେବୀ ମାଆ ମାଣିକେଶ୍ବରୀ ଛତ୍ର ଯାତ୍ରା ପାଇଁ ଅନେକ ଜାଗାରେ ପ୍ରସ୍ତୁତି ଦେଖିବାକୁ ମିଳିଛି କି ଯାହାକି କଳାହାଣ୍ଡିର ଅନେକ ଜାଗାରେ ଘଣ୍ଟ ଦଳ, ବାଦ୍ୟ ନୃତ୍ୟ ଏବଂ ଘୁମରା ମଧ୍ୟ ଦେଖିବାକୁ ମିଳିଛି। ଯାହା କହୁଛନ୍ତି କଳାହାଣ୍ଡିର ମହମ୍ମଦ ଫିରୋଜ, MBC TV।